40 ବର୍ଷ ହେଲା ମୁଁ ବେପାର କରିଯାଉଛି, ମୋତେ ପେଣ୍ଡି ମିଳୁନି। ଆଜି ଯିଏ ଆଇଛି କାଲି ତାକୁ ପେଣ୍ଡି ମିଳୁଛି। ମୋ ପୁଅଟି ପାଗଳ, ମୋ ସ୍ୱାମୀଟି ଚାଲି ଯାଇଛି। ମୁଁ ଏଠି ବେପାର କରୁଛି, ମୋର ଛଡ଼େଇ ନେଉଛନ୍ତି। ମୋତେ କହୁଛନ୍ତି ଯେଉଁଠି ବସୁଛ ସେଇଠି ବସ। ମୁଁ ବସିଲାଠୁ ମୋଠୁ 20 ଟଙ୍କା ଲେଖା ନେଉଛନ୍ତି। ବେପାର ହେଇନି, ଆଗ 20 ଦିଅ।
ହାଟରେ ଚାଲିଛି ଦଲାଲ ରାଜ। ବସିବା ପାଇଁ ମଗାଯାଉଛି ଦାଦା ବଟି। ବ୍ୟବସାୟୀ ଓ ଚାଷୀଙ୍କଠୁ ଆଦାୟ ହେଉଛି ମୋଟା ଅଙ୍କର ଚାନ୍ଦା। ଦଲାଲ ଯାହା ମାଗୁଛନ୍ତି ଭୟରେ ଦେଇଦେଉଛନ୍ତି ବ୍ୟବସାୟୀ। କଟକ ଛତ୍ରବଜାର ଅର୍ବାନ ହାଟରେ ଦେଖିବାକୁ ମିଳୁଛି ଏଭଳି ଦୃଶ୍ୟ। ବ୍ୟବସାୟୀ ଓ ଚାଷୀ ଆଣିଛନ୍ତି ଏଭଳି କିଛି ସଙ୍ଗୀନ ଅଭିଯୋଗ।
କେତେ ଟଙ୍କା ଦେଇଛ? କାହାକୁ ଦେଇଛ? ଏ ପିଣ୍ଡିରେ ବସିବା ପାଇଁ ତ?
ସେ ଯିଏ ଗୋଦାମରୁ ମାଲ ଆଣୁଛନ୍ତି ସେମାନଙ୍କୁ ଦେଉଛନ୍ତି। ଆମେ ଚାଷୀ ମାଲ ଆଣୁଛୁ, ଆମକୁ ମିଳିନି। ଆଉ ଆମେ ତ ଚାଷୀ ମାଲ ଅଳ୍ପ ଅଳ୍ପ 20 20 କିଲୋ ଜିନିଷ ଆଣି ବିକିବୁ, ଟଙ୍କା 500 ଦରକାର, ଆମେ କାହିଁ ଲୋଭ କରିବୁ? ସେଥିପାଇଁ ଗୋଦାମ ମାଲ ଆଣୁନୁ। ନାଇଁ, ସମସ୍ତେ ଗୋଦାମ ମାଲ ତାଙ୍କର ଏକଜୁଟ ହେଇକି ସବୁ ଦେଇଛନ୍ତି।
କଟକ ଛତ୍ରବଜାର ଅର୍ବାନ ହାଟରେ ବସି ବ୍ୟବସାୟ କରିବାକୁ ଆସୁଛନ୍ତି ପରିବା ବ୍ୟବସାୟୀ ଓ ଚାଷୀ। ପିଣ୍ଡି ବଣ୍ଟନରେ ରହିଛି ଅନେକ ଅନିୟମିତତା, ତେଣୁ ଅନେକ ଚାଷୀ ଓ ବ୍ୟବସାୟୀ ପିଣ୍ଡି ପାଇବାରୁ ବଞ୍ଚିତ। ପ୍ରାୟ 550 ପିଣ୍ଡି ବଣ୍ଟନ କରାଯାଇଥିବା ବେଳେ ଅନେକ ପିଣ୍ଡି ଫାଙ୍କା ପଡ଼ିଛି। ଏମିତିକି କେନାଲ ରାସ୍ତା ଓ ଭିତରେ ବସିବା ପାଇଁ ପରିବା ବ୍ୟବସାୟୀ ଓ ଚାଷୀଙ୍କୁ ମାଗୁଛନ୍ତି ଦାଦା ବଟି। ଏମିତିକି 10ରୁ 15 ହଜାର ଟଙ୍କା ଯାଏଁ ମଗାଯାଉଛି ଚାନ୍ଦା। ଛତ୍ରବଜାରର କିଛି ଗୋଦାମ ମାଲିକ ଓ ପୂଜା କମିଟିର ଅସାଧୁ ସଦସ୍ୟ ଓ ସିଏମ୍ସିର ଅସାଧୁ କର୍ମଚାରୀଙ୍କ ସମ୍ପୃକ୍ତି ଅଭିଯୋଗ ହୋଇଛି। ସ୍ଥାନୀୟ କର୍ପୋରେଟର ମଧ୍ୟ ଅଭିଯୋଗକୁ ସ୍ୱୀକାର କରିଛନ୍ତି।
ଫାଙ୍କା ପଡ଼ୁଛି, ଲୋକ କେହି ଆସୁନାହାନ୍ତି ପଛକୁ। ଏତେ ସଦାବେଳେ ଫାଙ୍କା ପଡ଼ୁଛି ପ୍ରାୟ ଟାଇମ୍। କାରଣ କ'ଣ? ଲୋକ କେହି ବସୁନାହାନ୍ତି। ବସିଲେ ସିନା ଲୋକ କିଏ ଆସନ୍ତା, ଗୋଟେ ନଅନ୍ତା।
ସ୍ଥାନୀୟ କର୍ପୋରେଟର ହିସାବରେ ଆମର ସେଠି କୌଣସି ଭାବେ ରୋଲ୍ ଆମେ ପରିଲକ୍ଷିତ କରୁନାହୁଁ। କାହିଁକିନା ଯେଉଁଭଳି ଭାବେ ପିଣ୍ଡି ଆବଣ୍ଟନ ବିଧାୟକ କରିଥିଲେ, ତାକୁ ଏମାନେ କିଛି ଅସାଧୁ ଅଧିକାରୀଙ୍କର ପ୍ରରୋଚନାରେ ସେଠି ବେପାର ଚାଲିଛି। ପିଣ୍ଡି ବଣ୍ଟା ହେଇନି, ପିଣ୍ଡି ସେଠି ବିକା ଯାଇଛି, ଯେଉଁଟାକି ଆମେ ବାରମ୍ବାର ଆମର ମ୍ୟୁନିସିପାଲିଟିରେ ଉଠେଇଥିଲେ ମଧ୍ୟ, କାଉନସିଲରେ ଉଠେଇଥିଲେ ମଧ୍ୟ ତାକୁ କୌଣସି କର୍ଣ୍ଣପାତ ଅଧିକାରୀମାନେ କରୁନାହାନ୍ତି। ଯେଉଁଠି ଏମାନେ ପୁରା ଦିନ ତମାମ SHG ଥ୍ରୁରେ କଲେକ୍ସନ୍ ମାଧ୍ୟମରେ ଗୋଟେ ମୋଟା ଅଙ୍କ ଅଧିକାରୀଙ୍କ ପକେଟକୁ ଯାଉଛି, ସ୍ଥାନୀୟ କିଛି ବ୍ୟକ୍ତି ବିଶେଷ ଅଛନ୍ତି ତାଙ୍କ ପକେଟକୁ ମଧ୍ୟ ଯାଉଛି।
ସେପଟେ ଏଭଳି ଅଭିଯୋଗକୁ ଛତ୍ରବଜାର ବ୍ୟବସାୟୀ ସଂଘ ଖଣ୍ଡନ କରିଛନ୍ତି। ଅଭିଯୋଗର ସତ୍ୟତା ନାହିଁ, ଚାଷୀ ଓ ବ୍ୟବସାୟୀଙ୍କ ତୁଳନାରେ ପିଣ୍ଡି ନଥିବା କହିଛନ୍ତି ସଂଘ ସମ୍ପାଦକ। ଏନେଇ କଟକ ମହାନଗର ନିଗମ ସହ ଆଲୋଚନା କରାଯିବ ବୋଲି ସେ କହିଛନ୍ତି। ଅନ୍ୟପଟେ ମେୟର କହିଛନ୍ତି, କଟକ ମହାନଗର ନିଗମ କେବଳ ବସିବା ପାଇଁ କର ନେଉଛି। ଘଟଣାର ଅନୁଧ୍ୟାନ କରାଯାଇ ପଦକ୍ଷେପ ଗ୍ରହଣ କରାଯିବ।
ଏଇଟା ଦେହରେ କୌଣସି କମିଟି ଯାଇ ସେଠି ଆଦାୟ କରୁନାହାନ୍ତି। କେବଳ CMC ତାଙ୍କର 20 ଟଙ୍କା ଭିତରୁ ନେଉଛନ୍ତି, ବାହାରୁ ନେଉଛନ୍ତି। ଚିହ୍ନଟଟା ଆମେ କରିବୁ ନା। ଆଉ ଯଦି ବାହାର ଲୋକ ବହୁତ ଲୋକ କହିବେ ଆମେ ଆସି ବସିବୁ, ସେଇଟା କେମିତି ହେବ? ଯେଉଁମାନେ ବସି ବିକ୍ରି କରୁଥିଲେ ତାର ଲିଷ୍ଟ ବି ହେଇଛି, ଆମେ ବି ସେଇମାନଙ୍କୁ ଦେଇଛୁ, ସେଇମାନେ ବସିବେ। ଆଉ ଯେଉଁଟା କେମିତି ଶୃଙ୍ଖଳିତ କରାଯିବ।
ଏଇଟା ହେଉଛି ଭେକ୍ ନ୍ୟୁଜ୍। ଶୁଣ, ତମେ ଯେଉଁମାନେ କହୁଛନ୍ତି ଏଟା, ଯେଉଁମାନେ ଆମର ମ୍ୟୁନିସିପାଲିଟିର ଗୋଟେ ଡିସିସନ ହେଇଛି, ଯେଉଁମାନେ ବସିବେ 20 ଟଙ୍କା ଲେଖା 20 ରୁପିଜ୍ ଦେବେ, ହେଲା। ସେଇମାନଙ୍କ ଯେଉଁମାନଙ୍କୁ ସେଇଟା ମ୍ୟୁନିସିପାଲିଟି କରୁଥିବ, ଆଉ କିଏ କରିବ?
ନାଇଁ, ତା ଛଡା ସେ କହୁଛନ୍ତି ଅନ୍ୟମାନେ ବସେଇବା ପାଇଁ ଟଙ୍କା 10,000 15,000 ଟଙ୍କା ନେଉଛନ୍ତି।
ସେଠି ତାଙ୍କ ଏଫଆଇଆର ଦଉନ ଥାନାରେ।
ଆଚ୍ଛା।
ଆମକୁ ଲେଖିଦିଅନ୍ତୁ।
ଆଚ୍ଛା।
ଆକ୍ସନ ନେଇଯିବ ସାଙ୍ଗେ ସାଙ୍ଗେ।
ଆଚ୍ଛା।
ଲୋକ ଫଟୋ ମୋବାଇଲରେ ଫଟୋ ମାରିଦିଅନ୍ତୁ।
ଅର୍ବାନ ହାଟରେ ଏଭଳି ଜୁଲମ କରୁଥିବା ରାକେଟର ସମ୍ପୃକ୍ତ ଥିବା ସମସ୍ତଙ୍କ ବିରୁଦ୍ଧରେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବା ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।